ବଲିଉଡରେ ତିଆରି ହେଉଛି ଫିଲ୍ମ ରାମାୟଣ, ଯାହାକୁ ନେଇ ଏବେ ରଣବୀର କପୁର ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମର ନିର୍ଦ୍ଦେଶକ ନିତେଶ ତିୱାରୀ ବର୍ତ୍ତମାନ ଏହାର ପ୍ରସ୍ତୁତିରେ ଖୁବ୍ ବ୍ୟସ୍ତ ଅଛନ୍ତି। ନିତେଶ ତିୱାରୀଙ୍କ ଏହି ଫିଲ୍ମ ଦୀର୍ଘ ଦିନ ଧରି କାଷ୍ଟିଂକୁ ନେଇ ଚର୍ଚ୍ଚା ସୃଷ୍ଟି କରିଆସୁଛି। ଫିଲ୍ମରେ ପ୍ରଭୁ ରାମ, ସୀତା, ହନୁମାନ, ରାବଣ ଭୂମିକାରେ ଅଭିନେତା ଚୟନ ସରିଥିବା ବେଳେ ବର୍ତ୍ତମାନ ଅଯୋଧ୍ୟା ନରେଶ ଦଶରଥ ଭୂମିକାରେ ଯାହାଙ୍କ ନାଁ ଚୟନ ହୋଇଛି, ତାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ରାମାନନ୍ଦ ସାଗରଙ୍କ ରାମାୟଣରେ ଯିଏ ମୁଖ୍ୟ ଭୂମିକାରେ ନଜର ଆସିଥିଲେ, ସେ ଏଥିରେ ଦଶରଥ ଭୂମିକାରେ ଦେଖାଦେବେ। ରାମାୟଣର ରାମ ଅରୁଣ ଗୋବିଲ ହିଁ ରାଜା ଦଶରଥଙ୍କ ଭୂମିକାରେ ନଜର ଆସିବେ। ଦୀର୍ଘ ଦିନ ଧରି ନିତେଶ ତିୱାରୀଙ୍କ ରାମାୟଣକୁ ନେଇ ଆଲୋଚନା ଚାଲିଛି। ତେବେ ନିର୍ଦ୍ଦେଶକ ଏପର୍ଯ୍ୟନ୍ତ ନିଶ୍ଚିନ୍ତ କରିନାହାନ୍ତି ଯେ ସେ ରାମାୟଣକୁ ନେଇ ଫିଲ୍ମ କରୁଛନ୍ତି ବୋଲି। ନିକଟରେ ଫିଲ୍ମର ଚରିତ୍ରଗୁଡ଼ିକ ବିଷୟରେ ଅନେକ ସେଲିବ୍ରିଟିଙ୍କ ନାଁକୁ ନେଇ ଆଲୋଚନା ହେଉଥିଲା। ବର୍ତ୍ତମାନ ଖବର ଆସୁଛି ଯେ ଟିଭିର ରାମ ଅର୍ଥାତ୍ ଅରୁଣ ଗୋବିଲ ନିତେଶ ତିୱାରୀଙ୍କ ରାମାୟଣରେ ରାଜା ଦଶରଥଙ୍କ ଭୂମିକାରେ ନଜର ଆସିବେ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଫିଲ୍ମ ରାମାୟଣରେ ପ୍ରଭୁ ରାମଙ୍କ ବାପା ରାଜା ଦଶରଥଙ୍କ ଭୂମିକାରେ ଅଭିନୟ କରିବାକୁ ନିତେଶ ତିୱାରୀ ଅରୁଣ ଗୋବିଲଙ୍କ ସହ ଯୋଗାଯୋଗ କରିଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣରେ ରାମଙ୍କ ଭୂମିକା ପାଇଁ ପ୍ରସିଦ୍ଧ ଅରୁଣ ଯଦି ଏହି ଚଳଚ୍ଚିତ୍ରରେ ଅଭିନୟ କରନ୍ତି, ତେବେ ସେହି ପ୍ରୋଜେକ୍ଟ ସହିତ ପ୍ରେକ୍ଷାଳୟରେ ଅଧିକ ଦର୍ଶକଙ୍କୁ ଟାଣିବାରେ ସଫଳ ହେବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଏହି ଫିଲ୍ମରେ ରଣବୀର କପୁର ଏବଂ ସାଇ ପଲ୍ଲବୀ ରାମ ଏବଂ ସୀତାଙ୍କ ଭୂମିକାରେ ନଜର ଆସିବେ। ଏଥିସହିତ ଲାରା ଦତ୍ତ କୈକେୟୀ ଭୂମିକା ନିଭାଉଥିବା ବେଳେ ସୂର୍ପଣଖା ଭୂମିକାରେ ରକୁଲପ୍ରୀତି ସିଂଙ୍କୁ କାଷ୍ଟିଂ କରାଯାଉଥିବା ଖବର ଏବେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ରଣବୀର କପୁର ଏହି ଫିଲ୍ମରେ ପ୍ରଭୁ ରାମଙ୍କ ଆଗାମୀ ଚରିତ୍ର ପାଇଁ ଲୁକ୍ ଟେଷ୍ଟ କରିଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ସୁପରଷ୍ଟାର ୟେସ୍ ଏହି ଚଳଚ୍ଚିତ୍ରରେ ରାବଣ ଭୂମିକାରେ ଅଭିନୟ କରିବେ। ଏଥିସହିତ ବିଜୟ ସେତୁପତିଙ୍କ ନାମ ବିଭୀଷଣ ଭୂମିକା ପାଇଁ ଆଲୋଚନା ହେଉଛି। ତେବେ ନୀତିଶ ତିୱାରୀ କିମ୍ବା ରଣବୀର କପୁର ଏପର୍ଯ୍ୟନ୍ତ ଫିଲ୍ମକୁ ନେଇ କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି। Bureau report, Kalinga Today Live.